ତୁମ ଜୀବନରେ ଝଡ଼ ହୋଇ ବର୍ଷା ଆସିବନି। ଯଦି ଛିଡ଼ିଗଲା, ଛିଡ଼ିଯାଉ, ଏ ସମ୍ପର୍କ ସେତିକି ଥାଉ। ସୂତା ଛିଡ଼ିଲେ ଯୋଡ଼ି ହୁଏ, କିନ୍ତୁ ଗଣ୍ଠି ସାରା ଜୀବନ ରହିଯାଏ। ଶୁଣ ଅନୁଭବ, ଏବେ ତୁମେ ଖୁସିରେ ରୁହ। ମୁଁ ତୁମକୁ ଆଉ କେବେ ହଇରାଣ କରିବିନି। ସବୁଦିନ ପାଇଁ ତୁମ ଜୀବନରୁ ମୁଁ ଦୂରେଇ ଯାଉଛି। ହଁ, ମୁଁ ତୁମର ପୂର୍ବ ପତ୍ନୀ ବର୍ଷାପ୍ରିୟଦର୍ଶିନୀ କହୁଛି। ଭେଟ ହେବା, ହେଲେ କଥା ହେବା ନାହିଁ ଏଇ ଜୀବନରେ ଆଉ। ତୁମେ ଅନୁଭବ, ମୁଁ ତୁମର ବର୍ଷା, କେହି କହିବେନି ଆଉ। ତୁମ ଜୀବନ ଆକାଶରେ ଆଉ କେବେ ବର୍ଷା ଝଡ଼ ହୋଇ ବର୍ଷିଯିବନି କି ତମ ଜୀବନ ଆକାଶରେ ଆଉ ରଙ୍ଗ ବୋଳିବିନି। ଆମ ଭିତରେ ଥିବା କିଛି କିଛି ଏବେ ମିଛ ହୋଇଯିବ। ଆମ ଭିତରେ ଥିବା ସମଥିଙ୍ଗ ସମଥିଙ୍ଗ ଏବେ ନଥିଙ୍ଗ ନଥିଙ୍ଗରେ ବଦଳିଯିବ। ସାଙ୍ଗ ହୋଇ ଜୀବନ ସାରା ହାତ ଧରି ଚାଲିବା ପାଇଁ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ। ଯେତେ ଝଡ଼ଝଞ୍ଜା ଆସିଲେ ବି କେହି କାହା ହାତ ଛାଡ଼ିବାନି ବୋଲି ଶପଥ କରିଥିଲେ। କିନ୍ତୁ ଅଧା ବାଟରେ ଆମ ରାସ୍ତା ସରିଗଲା। ଆଉ ଆଗକୁ ଯିବା ପୂର୍ବରୁ ଆମ ସମ୍ପର୍କରେ କାହାର ନଜର ଲାଗିଗଲା ଆଉ ସନ୍ଦେହରେ ଆମ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଗଲା। ସୂତା ଖିଅରେ ଝୁଲୁଥିବା ଆମ ବନ୍ଧନଟା ଏବେ ଛିଡ଼ିଗଲା। ସେଥିପାଇଁ ମୁଁ ବି କହୁଛି, ଯଦି ଛିଡ଼ିଗଲା ଛିଡ଼ିଯାଉ, ଏ ସମ୍ପର୍କ ସେତିକି ଥାଉ। କାରଣ ମୁଁ ଜାଣିଛି, ସୂତା ଛିଡ଼ିଲେ ଯୋଡ଼ି ହୁଏ, କିନ୍ତୁ ତାର ଗଣ୍ଠି ସାରା ଜୀବନ ରହିଯାଏ। ଆଉ ସେଇ ଗଣ୍ଠିକୁ ଦେଖିଦେଲେ ପୁରୁଣା ଝଗଡ଼ା, ରାଗ, ରୁଷା, ଅଭିମାନ ସବୁ ମନେ ପଡ଼ିଯାଏ ଆଉ ପୁରୁଣା କ୍ଷତକୁ ତାଜା କରିଦିଏ। ସବୁଦିନ ଏମିତି ଝଗଡ଼ା କରିବା ଅପେକ୍ଷା ବରଂ ସବୁଦିନ ପାଇଁ ଦୂରେଇ ଯିବା ଭଲ। ପ୍ରତିଦିନ ମରି ମରି ବଞ୍ଚିବା ଅପେକ୍ଷା ସମ୍ପର୍କକୁ ଶେଷ କରିଦେବା ଭଲ। ପ୍ରତି ମୁହୂର୍ତ୍ତରେ ଅଶାନ୍ତି ହେବା ଅପେକ୍ଷା ସମ୍ପର୍କର ଅନ୍ତ କରିଦେବା ଭଲ। ଆଉ ବୋଧେ ସେହି ସମୟ ଏବେ ଆସିଯାଇଛି ଅନୁଭବ। ଅତି ଶୀଘ୍ର ଆମ ମାମଲା ତୁଟିବା ପାଇଁ ଯାଉଛି ଆଉ ଆମେ କେବେ କଥା ହେବାନି କି ଏକାଠି ଆଉ ଫିଲ୍ମ କରିବାନି। ତୁମେ ତୁମ ଜୀବନରେ ଖୁସିରେ ରୁହ ବୋଲି ତୁମକୁ ଶୁଭେଚ୍ଛା ଜଣାଉଛି ଆଉ ମୁଁ ମଧ୍ୟ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛି। ମୁଁ ବର୍ଷାପ୍ରିୟଦର୍ଶିନୀ କହୁଛି।